ସାଙ୍ଗମାନେ, ଆଜି ମୁଁ କିଛି ଖାଇବା ପିଇବା ବନେଇନି। ଆଉ ଆଜି ଆମର ଅଛି ପ୍ଲାଣ୍ଟରେ ବିରିୟାନୀ ପାର୍ଟି। ତ ଆଜି ଭିଡ଼ିଓ ଘରକୁ ଆସିଲା ପରେ ମୁଁ ସୁଟ୍ କରିବି। ଆଉ ବାବୁ ଯଦି ହେବ କିଛିଟା ଭିଡ଼ିଓ ବନେଇ ଦେଇଥିବେ, ନାଇଁ ବାବୁ ସାର୍? ଆଉ ଏଠି ମାମାକୁ ଦେଖ, ମାମା ସକାଳଟାରୁ କେମିତି ଏକ୍ସରସାଇଜ ଚଲେଇଛି ତାର। ଓଇ ସୁନ୍ଦରୀ ଓଲା। ଆଉ ସବୁଠୁ ବଡ଼ କଥା କହିବି, ମୋ ହଜବେଣ୍ଡ ଆଜି ଉଲ୍ଟା ସାର୍ଟ ପିନ୍ଧିଛନ୍ତି, ଜାଣିବି ନାହାନ୍ତି ଉଲ୍ଟା ପିନ୍ଧିଛ।
ତା ପାଖରେ କିଛି ନାହିଁ, ତୁ ଯା, ତୁ ଯା, ତୁ ଯା, ତୁ ଯା, ତୋ ପାଖରେ କିଛି ନାହିଁ। କଣ ମାମା? ମାମା ବୋଲା। ହଉ, ବର୍ଷା ଛାଡ଼ୁ, ଆମେ ମାର୍କେଟ ବୁଲିଯିବା, ଠିକ୍ ଅଛି? ହଁ, ଆମେ ମାର୍କେଟ ବୁଲିଯିବା। ମାର୍କେଟରେ କ'ଣ ଖାଇବା? ହଁ, ଆସୁ ଆସୁ, ତାକୁ କହନି। ହୁଁ।
ମୁଁ ଯିବି।
ହଁ, ମାର୍କେଟ ଯିବା। ମାର୍କେଟ କେତେବେଳେ ଯିବା? ବର୍ଷା, ହଁ, ବର୍ଷା ଛାଡ଼ିଯାଉ, ତାପରେ ମାର୍କେଟ ଯିବା, ଠିକ୍ ଅଛି? ଆଚ୍ଛା, ଠିକ୍ ଅଛି। ତ ରିସ୍ମା ଏବେ ସକାଳୁ ଡ୍ୟୁଟି ତ ଗଲାଣି ହେରି। ମୁଁ ଚା ଫା ପିଇକି ଫ୍ରେଶ୍ ହେଇଯାଇଛି। ବାହାରେ ବର୍ଷା ପଡ଼ୁଛି ବୋଲି କୁଆଡ଼େ ବି ବୁଲି ହେବନି। ଆମ ମାମା ଏଇଠି ସୁନ୍ଦର ଝୁଲିଆ ଚାଲୁ କରିଦେଲା। କ'ଣ କରୁଛୁ ମାମା? ଦୋଳି ଖେଳୁଛୁ? କାହିଁକି ଦୋଳି ଖେଳୁଛୁ? ଦୋଳି ଭଲ ଲାଗୁଛି? ଭଲ। ଆଜି କଙ୍କଡ଼ା ଅଣା ହେଇଛି, ଖାଇବା, ଦେଖିବା କେମିତି ଲାଗୁଛି ଆଜି। ଏଇ କଙ୍କଡ଼ା ଗୁଡ଼ାକୁ ଯେଉଁ ଆଣିଥିଲି, ତାକୁ ସଫା କରିକି ଧରି ପଳେଇ ଆସିଥିଲି। କିଛି କିଛି ମାତ୍ରାରେ ଥିଲା, ତାକୁ ସଫାସୁତୁରା କରିବା ପାଇଁ। କଇଁଚ ଆଣିନି, କଙ୍କଡ଼ା ଆଣିଛି। ହଁ, ଖାଇବା ଖାଇବା। ତ କଙ୍କଡ଼ା ଗୁଡ଼ା ଧୋଇ ଦେଇଥିଲି। ଏଇଠି ଅଳ୍ପ ହଳଦୀ ଟିକେ ପକେଇଦେଲି, ଲୁଣ ବି ଟିକେ ପକେଇଦେଲି ଏବେ।
ଆଉ ଟିକେ ହଳଦୀ ଗୁଣ୍ଡ ପଡ଼ିବ ପରା।
ହଁ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଗୋଟା ମସଲା କିଛି ନେଇଛି। ପିଆଜ କାଟିକି ୟାକୁ ଗ୍ରାଇଣ୍ଡ କରିକି ୟାକୁ ପ୍ୟୁରି ବନେଇକି ୟାକୁ ପକେଇବାର ଅଛି। ଏଇଟା ପିଆଜ ପାଇଁ କାଟିଛି ଭାଜିବା ପାଇଁ। ଆଳୁ କଟା କିଛି କରିଛି, ରସୁଣ, ଅଦା, ଟମାଟର। ଆମର ଲୁହା କଢ଼େଇ ବସିଯାଇଛି। ସୋରିଷ ତେଲ ଟିକେ ପକେଇଦେବା ଆଳୁ ଭାଜିବା ପାଇଁ। ଏ ଆଳୁ ଗୁଡ଼ାକୁ ପକେଇକି ଭାଜିଦେବା। ଏବେ କଙ୍କଡ଼ା ଗୁଡ଼ାକୁ ଛାଣିଦେବା। ତ ଏ କଙ୍କଡ଼ା ଗୁଡ଼ାକ ଏବେ ଭାଜି ହେଇଗଲାଣି। ତାପରେ ଏ ଗୋଡ଼ ଗୁଡ଼ାକ ପକେଇକି ଭାଜିଦେବା। ଇଏ ଗୋଡ଼ ଗୁଡ଼ାକ ଭାଜି ହେଇଗଲାଣି, ବାହାର କରିଦେବା। ତ ଆମର ଏବେ ସବୁ ଭଜା ହେଇଗଲା। ଟିକେ ତେଲ ପକେଇଦେବା, ଅଳ୍ପ ଟିକେ ଜିରା। ଜିରା ଫୁଟିଯାଉ, ଆମେ ଯେଉଁ ଗୋଟା ମସଲା ତାକୁ ରେଡ଼ି କରିଥିଲେ, ତାକୁ ବି ପକେଇଦେବା। ପିଆଜ ତ ଦେଖିପାରୁଥିବେ, ପିଆଜ ମୋର ଭାଜି ହେଇଗଲାଣି ଟୋଟାଲି ପ୍ରାୟ। ଏଇ ଯେଉଁ ପିଆଜକୁ ଗ୍ରାଇଣ୍ଡ କରି ରଖିଥିଲେ, ତାକୁ ବି ପକେଇଦେବା। ଇଏ ମୋର ପିଆଜ ପ୍ରାୟ ଭାଜି ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ବଟା ହେଇଥିଲା, ତାକୁ ପକେଇଦେବା। କଷି ହେଇଗଲା ପରେ ଲାଷ୍ଟକୁ ଗୁଣ୍ଡ ମସଲା ପକେଇବା। ଏ ମସଲା ପୁରା କଷି ହେଇଗଲାଣି। ଟମାଟୋ ବି ମିଶିଗଲାଣି। ମୁଁ ଶୁଖିଲା ଗୁଣ୍ଡ ଯେଉଁଟା ପକେଇବା, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଅଳ୍ପ ରଖିଛି, ଗରମ ମସଲା ଆଉ ଧନିଆ ଗୁଣ୍ଡ। ଜିରା ଅଲରେଡ଼ି ପଡ଼ିଥିଲା ବୋଲି ଆଉ ପକେଇଲିନି। ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଟିକେ ବ୍ରାଉନିସ୍ ବେଶୀ କଲର୍ ଦେଖାଯାଉଛି, ତା ଲୁହା କଡ଼େଇରେ ହେଇଛି ବୋଲି ଏମିତି ଟାଇପ୍ର ହେଇଛି। ଅଧା ଅଛି, ସବୁ ପକେଇଦେବା ଆଉ ଗୋଳେଇ ଦେବା ଭଲରେ, ଯେମିତିକି ପୁରା ମସଲା ଚାରିଆଡ଼େ ଲାଗିଯାଉ। ମୋତେ ଟିକେ ଗ୍ରେଭି ଦରକାର ଅଛି ଭାତ ସହିତ ଗୋଳେଇ ଖାଇବା ପାଇଁ। ଇଏ ଏବେ ଫୁଟୁଥାଉ। ମୋର ଚାଲିଲା, ମୋର କଙ୍କଡ଼ା ଝୋଳ ରେଡ଼ି ହେଇଗଲା।
ମୋର ବି ସିଫ୍ଟ ଅଛି ଏବେ। ପାଖାପାଖି ଟାଇମ୍ କେତେ ହେଲାଣି କେଜାଣି? 12ଟା 10। ଆଉ 20 ମିନିଟ୍ ମୋ ହାତରେ ରହିଲା। ରେଡ଼ି ହେବେ, ଗାଧା ଫାଧା ରେଡ଼ି ହେଇକି 12:30 ସୁଦ୍ଧା ବସି ଖାଇ ବସି ପଡ଼ିବା କଥା। 15 ମିନିଟ୍ ଲାଗିବ ଖାଇବା ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ଯିବା ପାଇଁ ଲାଗିବ ମୋତେ ଆଉ 15 ମିନିଟ୍। ତାପରେ ଯିବା ଡ୍ୟୁଟି। ଡ୍ୟୁଟି ପାଇଁ ଟାଇମ୍ ହେଲାଣି। ରେଶମା ପୁଣି ଏବେ ଆଜି ଜେନେରାଲ ସିଫ୍ଟରେ ଅଛି। ସକାଳେ ତ ଦେଖିଲେ ରେଶମା ଗଲା ଜେନେରାଲ ସିଫ୍ଟରେ। ମାମା କହିଲା, ଯାଉଛି ଯାଉଛି ଯାଉଛି। ରଖୁଛି ଏବେ, ମୁଁ ତୁମକୁ ଦେଖାଉଛି ରେଡ଼ି ହେଇସାରିଲା ପରେ କେମିତି ଅଛି। ମୁଁ ଯାଏ ଟିକେ ବସେ, 15 ମିନିଟ୍ ବସିଲେ ତାପରେ ମୋ ମନ ଟିକେ ଶାନ୍ତି ଲାଗିବ। ଆକୁ ଏବେ ବନ୍ଦ କରିଦେବା ଆଉ ଛାଡ଼ିଦେବା। ତ ମୋତେ କଙ୍କଡ଼ା ତରକାରୀ ତ ଏମିତି ଏବେଠୁ ଜବରଦସ୍ତ ଦେଖାଗଲାଣି। ଆକୁ ଯିବା ଏବେ ମାନେ ଭାତ ସହିତ ଗୋଳେଇ ଗୋଳେଇ ଖାଇଦେବା, ତାପରେ କହିବା କ'ଣ ହେଇଛି।
ଆଜି ମୁଁ ଟିକେ ଠକ ମାରୁଛି, ବିଲକୁଲ କାମ ଧନ୍ଦା ଆଜି କରୁନି। ହଁ, ରୋଷେଇ କରୁଛି ଆଉ ଜମାରୁ ଆସିକି ବ୍ଲଗ୍ ଫ୍ଲଗ୍ କିଛି ବନେଇନି। ଖାଲି ମାମାର ମୋର ଆଜି ଖାଲି ଗପ ମାରୁଛୁ, ମାନେ ବିଲକୁଲ ଠକ ମାରୁଛୁ। ପୁରା ଆଜି ଲାଇଟ୍ ହେଇଯାଇଛି। ସକାଳେ ବାବୁ କ'ଣ ବନେଇଥିଲେ? କଙ୍କଡ଼ା ଝୋଳ। କଙ୍କଡ଼ା ଝୋଳକୁ ଭାତ ନେଇକି ଖାଇଲି ତ ପୁରା ମତେ 45 ମିନିଟ୍ ଲାଗିଗଲା କଙ୍କଡ଼ା ଝୋଳକୁ ଭାତ ଖାଇବା ପାଇଁ। ମୁଁ ଜୀବନରେ ପ୍ରଥମ ଥର ପାଇଁ କଙ୍କଡ଼ା ଟ୍ରାଏ କଲି। ମୁଁ କେବେ ହେଲେ ବି କଙ୍କଡ଼ା ଖାଇନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗକୁ ମୁଁ କହିଲି, ଆଉ ଆଜି ଘରେ କଙ୍କଡ଼ା ବନାଉଛି। ସେ କହିଲେ, କଙ୍କଡ଼ା ଝୋଳ ତ ବହୁତ ଟେଷ୍ଟି। ମୁଁ କହିଲି, ମୁଁ କେବେ କଙ୍କଡ଼ା ଖାଏନି ୟାର, କେମିତି ଖାଇବି? ବହୁତ ଟେଷ୍ଟି, ତମେ ଟ୍ରାଏ କର। ତ ମୁଁ ଆଜି ଆସିକି ଟ୍ରାଏ କଲି, ମୋତେ ଭଲ ତ ଲାଗିଲା, କିନ୍ତୁ ଖାଇସାରିଲା ପରେ ମୋତେ ଏମିତି ଇଚ୍ଛା ହେଉଛି ଯେମିତି ମୁଁ ବ୍ରସ୍ କରି ପକେଇବି, କେମିତି କେମିତି ଗୋଟେ ଫିଲିଙ୍ଗ ଆସୁଛି। ପୁରା ଟେଷ୍ଟି ହେଇଥିଲା। ତୁ ବି ଖାଇଛୁ? ତୁ କଙ୍କଡ଼ା ଖାଇଛୁ? ଅଛ ଅଛ ଖାଇଛୁ? ଆଉ ମୀନା ସୁପର ସିନା ସିଙ୍ଗେ ସଙ୍ଗ ଡିଙ୍ଗେ ଡଙ୍ଗ। ରୋଷେଇ କରିବା। ଡିଙ୍ଗେ ଡଙ୍ଗ ଆଉ ମୀନା ସୁପର ସିନା ସିଙ୍ଗେ ସଙ୍ଗ ଡିଙ୍ଗେ ଡଙ୍ଗ O P Q R S T U V W X Y Z। ଏଇଟା କ'ଣ? ତେଲ। ଗୁଡ୍। ତ ହଁ, ମାମା ପକେଇବ ଯେ, ମୁଁ ପକେଇ ଦଉଛି। ଏଇଟା କ'ଣ? ତେଲ। ଗୁଡ୍ ଗୁଡ୍। ଏଇଟା ତ, ଏଇଟା କ'ଣ? ଏଇଟା କ'ଣ? ଜିରା। ଜିରା, ହଁ, ଜିରା। ଏଇଟା କ'ଣ? ପିଆଜ। ଗୁଡ୍। ବାପରେ ବାପରେ। ଏଟା କ'ଣ? ଅକା। ଦେ, ପକେଇଦବା। ମୁଁ କରିଦଉଛି ତୋ ପାଇଁ। ନେ। ହଳଦୀ। ଆଚ୍ଛା ଆଚ୍ଛା, ଭେରି ଗୁଡ୍ ମାମା। ହଳଦୀ ହଳଦୀ ହଳଦୀ। ଏଟା କ'ଣ? କଖାରୁ କଖାରୁ। ଆଉ ଏଇଟା କ'ଣ? ବୁଟ ଡାଲି। Very good. ଆମେ ଖାଇବା। ହଁ, ଅଛି କରିବା। ଆଉ ଏଇଟା କ'ଣ? ଏଇଟା କ'ଣ? ଲୁଣ। ଆଚ୍ଛା, ଘାଣ୍ଟି ଦବା। ହଁ, ତୁ ଘାଣ୍ଟିବୁ। ର, ହାତ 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 ଲାଗିଯିବ। ହଁ, ପାଣି ଦବା। ଓ, ବନ୍ଦ କରିଦବା। ଏବେ ସିଟି ମାରିବ। ହଁ, ହୁଇସିଲ ମାରିବ, ତାପରେ ଆସିବା। ଏବେ କ'ଣ ବନେଇବା? ରୁଟି ବନେଇବା। ରୁଟି ବନେଇବା। ଅଟା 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 ଚକଟିବା। ଓକେ। ଏ ବାପରେ, ତୁ ଅଟା ଟେକିଦେଲୁ। ଭଗବାନ ମାମା, ତତେ କିଏ କହିଲା ଏ ଅଟା ଟେକିବା ପାଇଁ? ତୁ ଟେକିଦେଲୁ ତ କାଟୁନି। ଏ ଭଗବାନ, ଓହୋ, କେତେ ପରିଶ୍ରମ କଲା ମାମା। ହାତ କାଟିଲାନି? ହାତ କାଟୁନି, ଟେକି ଦଉଛି। ଓ ବାଇଆଣୀ ବାଇଆଣୀ। ହାତ ହଁ, ହାତ କାକା ହେଇଯିବ, ରହିଯା। ହୁଁ, ପାଣି ବି ଦବା, ପାଣି ବି ଦବା। ତ ଆଜି ଆମେ ଏବେ ପଢିବା ଯେ ଆପଣମାନଙ୍କର କିଛି କମେଣ୍ଟ ସେକ୍ସନ ଆଉ କମେଣ୍ଟର ଆନ୍ସର ମୁଁ ଦେବି। କମେଣ୍ଟ ଅଛି ରମାକାନ୍ତ ପଟ୍ଟନାୟକ 3866, ରେଶମା, ତୁମେ କୁକିଂ କରିବା ଶିଖ, ଏମିତି କେତେ ଦିନ ଚଳିବ? ନା ତମକୁ ରୋଷେଇ ଆସୁଛି ନା ତୁମ ଶାଶୁଙ୍କୁ। Take it seriously for your better future. ଏଇଟା ଏଇଟା ତ ମୁଁ ନୂଆ ଶୁଣିଲି, ମୋ ଶାଶୁଙ୍କୁ ବି ରୋଷେଇ ଆସୁନି। କମ୍ ସେ କମ୍ ମୋତେ କହିଥାନ୍ତେ ତୋତେ ରୋଷେଇ ଆସୁନି, ଫିର୍ ବି କିଛି ମାତ୍ରାରେ ମୁଁ ମାନିଥାନ୍ତି। ବଟ୍ ମୋ ଶାଶୁଙ୍କର ଆସିକି ଏଜ୍ 54 ହେଲାଣି। ସେ ରୋଷେଇବାସ କରିକି ଚାରି ଚାରିଟା ଲୋକଙ୍କୁ ଖାଇବା ପିଇବାକୁ ଦେଇକି, ତାଙ୍କୁ ମଣିଷ କରିକି, ଦୁଇଟା ଝିଅ ବାହାଘର କରିକି, ଦୁଇଟା ଗୋଟେ ପୁଅକୁ ବାହାଘର କରି ଆଉ ଗୋଟେ ପୁଅ ଚାକିରି ଗଲାଣି। ସିଏ ବି ରୋଷେଇ ଜାଣିନାହାନ୍ତି ଆପଣଙ୍କ ହିସାବରେ? କ'ଣ ମାନେ take it seriously for your better future. ମୁଁ କ'ଣ ଫ୍ୟୁଚରରେ ମାଷ୍ଟର ସେଫ୍ ହେବି? ମାନେ ବେଟର ଫ୍ୟୁଚର କ'ଣ ୟାର? ମାନେ ମୋର ରୋଷେଇକୁ ନେଇକିନି ବେଟର ଫ୍ୟୁଚର କ'ଣ ହିଁ ଅଛି? ନୀତିଦିନିଆ କ୍ଷେତ୍ରରେ ଆମେ ଯାହା ଯାହା ଖାଆନ୍ତି, ଭାତ, ଡାଲି, ଶାଗ ଭଜା, ଗୋଟା ଭଜା, କ'ଣ ସନ୍ତୁଳା, ଚିକେନ, ମଟନ, ମାଛ, ମାଛ ବେସର କିମ୍ବା କାଞ୍ଜି ହେଇଗଲା କି ଆମ୍ବ ଖଟା ହେଇଗଲା, ତ ଏଇସବୁ ନୀତିଦିନିଆ ଓଡ଼ିଆ ଖାଦ୍ୟ ସବୁ ଖାଉଛନ୍ତି। ସେସବୁ ଜିନିଷ ତ ଆମକୁ ଜଣା ଅଛି। ଆମେ ତ ଡେଲି ଆଉ ସେଇ କ'ଣ ଚିକେନ ଚାଙ୍ଗେଜି ଖାଉନୁ। ମୋତେ ଲାଗୁନି ଆମେ ସେମିତି କିଛି ବି ଖରାପ ରୋଷେଇ କରୁଛୁ ବୋଲି। ମୋତେ ଲାଗୁଛି ଆପଣଙ୍କୁ ଏଇ କମେଣ୍ଟଟା ସେଇ ଜାଗାରେ ଦେବା ଦରକାର ଯୋଉଠି ମାନେ ଝିଅମାନେ ଟୋଟାଲ ରୋଷେଇ ଘରକୁ ଯିବାକୁ ନାରାଜ। ସେମାନେ କହୁଛନ୍ତି, ନା ବାବା, ଆମେ ତ ରୋଷେଇ ଶିଖିନୁ, ଆମେ ତ ଜାଣିନୁ। ତାଙ୍କ ପାଇଁ ଏଇ କମେଣ୍ଟଟା ଠିକ୍ ଅଛି। ବଟ୍ ଆମେ ଯେତିକି ରୋଷେଇ କରୁଛୁ, ମୁଁ ଯେତିକି ଜାଣିଛି, ଯେମିତି ନର୍ମାଲ ପିଠାପଣା ଏସବୁ ତ ଆମେ ଜାଣିଛୁ ନା। ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ଖାଉଛୁ, ଯାହା ଯାହା ଖାଇବା କଥା ଗୋଟେ ଓଡ଼ିଆ ଘରେ ଖାଆନ୍ତି, ସେସବୁ ଜିନିଷ ମୋତେ ଆଉ ମୋ ଶାଶୁଙ୍କୁ ଦୁଇ ଜଣଙ୍କୁ ଜଣା ଅଛି। ଆଉ ଯେତିକି ବି ଆମେ ଜାଣିଛୁ, ସେତିକିରେ ଆମର ଫ୍ୟୁଚର ତ ବ୍ରାଇଟ୍ ଅଛି। ଓଡ଼ିଆ ବ୍ଲଗର ନାରୀ, ସିଏ ଲେଖିଛନ୍ତି, ଅଧିକା ଟାୟାର୍ଡ ହେଲେ ସେମିତି ବିମାର ଭଳିଆ ସମସ୍ତେ ଦେଖାଯାଆନ୍ତି। Don't worry, ଆପଣ ହଲିଡେ ଗୁଡ଼ାକରେ ତିନି ଚାରିଟା ବ୍ଲଗ୍ ଏକାଥରେ ଏଡ଼ିଟ୍ କରି ରଖିଦିଅନ୍ତୁ, ମିନ୍ସ ଅଲଗା ଅଲଗା ଟପିକ୍ରେ। ଦେନ୍ ଆପଣ ପ୍ରପର୍ ରେଷ୍ଟ ନିଅନ୍ତୁ। ପ୍ୟାସନ୍କୁ ପ୍ୟାସନ୍ ଆଉ ରେଷ୍ଟ ବି। ଆଉ ହଁ, ଆମେ ସମସ୍ତେ ଅଛୁ ଆପଣଙ୍କର ସପୋର୍ଟରେ, 'cause you are such a inspiration lady for all. Thank you so much. ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କର ଏ କମେଣ୍ଟଟା ପଢ଼ିକି। କିନ୍ତୁ ହଲିଡେରେ ଆକ୍ଚୁଆଲି ତିନି ଚାରିଟା ବ୍ଲଗ୍ ଏଡ଼ିଟ୍ କଲା ଭଳିଆ ମାନେ ସେ ସମୟଟା ବି ହେଇପାରେନି, ଯେହେତୁ ଗୋଟିଏ ଦିନ ମୋର ହଲିଡେ ରୁହେ, ସେଟା ହେଉଛି ସଣ୍ଡେ। ତ ସେଦିନ ସବୁ ପ୍ରକାର କାମ ଆଉ ତା ସହିତ ମୁଁ ଗୋଟେ ଫୁଲ୍ ଡେ ଆପଣମାନଙ୍କ ସହିତ ରୁଟିନ୍ ବି ସେୟାର କରିପାରେ। ତ ମୁଁ ସେଇ ମାନେ ମୁମେଣ୍ଟଟା ବି ଛାଡ଼ିବାକୁ ଚାହୁଁନି, ସେଇ ଯେଉଁ ଅପରଚ୍ୟୁନିଟିଟା ଛାଡ଼ିବାକୁ ଚାହୁଁନି। ତ ତିନି ଚାରିଟା ବ୍ଲଗ୍ ତ ହେଇପାରୁନି। କିନ୍ତୁ ହଁ, ମୁଁ ଭାବୁଛି କି ପୁରା ମାନେ ୱିକ୍ ଭିତରେ ଗୋଟେ କି ଦୁଇଟା ଦିନ ଛୁଟି ନେଇଯିବି ୟୁଟ୍ୟୁବରୁ, ଯାହାଦ୍ୱାରା କି ମୁଁ ଟିକେ ନିଜେ ବି ରେଷ୍ଟ କରିପାରିବି। ଆଉ ହଁ, ବାସ୍ ଏଇଆ ଭାବୁଛି। ଆଉ ଦେଖାଯାଉ, ଯେଉଁଦିନ ମୁଁ ଏଥର ବ୍ଲଗ୍ ଦେଇପାରିବି ଦେଇପାରିବି, ଯେଉଁଦିନ ନ ଦେଇପାରିବି ଆପଣମାନେ ଜାଣିଦେବେ ଯେ ମୁଁ ବହୁତ ଟାୟାର୍ଡ଼ ଫିଲ୍ କରୁଛି। ଆଉ ଝରଣା ପ୍ରଧାନ ଲେଖିଛନ୍ତି, ଜୟ ଜଗନ୍ନାଥ ଦି, chicken so yummy. Actually chicken yummy ଦେଖାଯାଉଥିଲା ନା ନାହିଁ ମୁଁ ଜାଣିନି, କିନ୍ତୁ ହଡ଼ବଡ଼ି ବାଲା ଚିକେନଟା ଟେଷ୍ଟି ବହୁତ ଥିଲା। ଓଡ଼ିଆ ବ୍ଲଗର ଶକୁନ୍ତଳା, ଫାଇନାଲି ଆଜି ସମୟ ହେଲା, ଦୀର୍ଘ 13 ଦିନ ପରେ ମୁଁ ଆଜି ବ୍ଲଗ୍ ଦେଖୁଛି। Lots of love, love dear. ତ ଶକୁନ୍ତଳା ମ୍ୟାଡ଼ାମ୍ ତ ମୋର ଗୋଟେ ଡାର୍ଲିଂଟେ, ତାଙ୍କୁ ଆଉ କ'ଣ ମୁଁ ଆନ୍ସର୍ କରିବି? 13 ଦିନ ପରେ ହିଁ ହଉ, ସେ ମୋର ବ୍ଲଗ୍ ଦେଖିଛନ୍ତି, ମୁଁ ଖୁସି। ତାପରେ ସାବିତ୍ରୀ ପଲର 5315, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଲିହାର ସୀତା, ଲିହାର ସୀତା, ଓକେ, ସିଏ ଲେଖିଛନ୍ତି, ବଢ଼ିଆ ଟାଇମ୍ ମ୍ୟାନେଜମେଣ୍ଟ କରୁଛନ୍ତି, ଚିକେନ୍ ଟେଷ୍ଟି। ଆରେ, thank you, thank you. Bapuji Roni YouTube channel 5331, Mama Sundari, love you so much. Santoshi ମାଆଙ୍କୁ ପ୍ରେ କରୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ ଭଉଣୀ, ଆଉ ମୁଁ ମଧ୍ୟ ପ୍ରେ କରୁଛି ତମ ଦେହ ଜଲ୍ଦି ଭଲ ହେଇଯାଉ। ଏ ଫୁଡ଼ି mom 141, thank you, comment ପଢ଼ିଲ, କିନ୍ତୁ ଭାଇଙ୍କ ବିନା କିଛି ମଜା ଆସିଲାନି, ମିସ୍ you ଭାଇ। ଆକ୍ଚୁଆଲି କେବଳ ଭାଇଙ୍କ ବିନା ବୋଲି ଅସୁବିଧାଟା ହେଇନି, ଅସୁବିଧାଟା ଏଇଟା ବି ହେଇଛି, ମୁଁ ବି ନିଜ ବହୁତ ଟାୟାର୍ଡ଼ ଫିଲ୍ କରୁଥିଲି। ତ ମୁଁ ଆପଣମାନଙ୍କ ପାଇଁ କିଛି ଭଲ ବ୍ଲଗ୍ କାଲି ଆଣିପାରିନଥିଲି, କିନ୍ତୁ ଷ୍ଟିଲ୍ ମୁଁ ବହୁତ ଖୁସି ଯେ ଆପଣମାନେ ଏତେ ସାରା କମେଣ୍ଟ ଦେଇଛନ୍ତି। ଅରବିନ୍ଦ ବେହେରା, ମଣିଷ ଦୁଇଟି କ୍ଷେତ୍ରରେ ବଡ଼ ଅସହାୟ ମନେ କରିଥାଏ, ଯେତେବେଳେ ସେ ଦୁଃଖକୁ ବିକ୍ରି କରିପାରେ ନାହିଁ କି ସୁଖକୁ କିଣିପାରେ ନାହିଁ। ରାଇଟ୍। ତାରିଣୀ ସେନ ପ୍ରଧାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟା ବେହେରା ଲେଖିଛନ୍ତି, ମାମା ସୁନ୍ଦରୀଙ୍କ କଥା ଶୁଣିବାକୁ ବହୁତ ଭଲ ଲାଗେ, କିନ୍ତୁ ସେ ଆଜି କିଛି ବି କହିଲେନି। ମାନେ ମୁଁ ମାମାକୁ ଆକ୍ଚୁଆଲି ଡେଲି ବ୍ଲଗ୍ରେ ବେଳେ ମାନେ ବେଳେବେଳେ ମୁଁ ତାକୁ ଜାଣି ଶୁଣି ହିଁ ଛାଡ଼ିଦିଏ, ତାକୁ ଆଡ଼୍ କରେନି। ମୋତେ ଲାଗେ କି ହଁ, ଛୋଟ ପିଲାଟା, ଆସ୍ତେ ଆସ୍ତେ ତାପରେ ସ୍କୁଲ କି ଟ୍ୟୁସନ୍ କି କେଉଁଠି ଟିକେ ବିଜି ରହିବ, ତ ସବୁଦିନ ତାକୁ ଦେଖେଇ ହେବ ବୋଲି ମାନେ ନାହିଁ। ବଟ୍ ମୁଁ ଚେଷ୍ଟା କରିବି ଯେ ଆପଣମାନଙ୍କୁ କିଛି ନହେଲେ ଗୋଟେ ମିନିଟ୍ ଆଟଲିଷ୍ଟ, ବ୍ଲଗ୍ରେ ଯଦି 10 ମିନିଟ୍ 15 ମିନିଟ୍ ରହୁଛି, ଗୋଟେ ମିନିଟ୍ ଆଟଲିଷ୍ଟ ତାକୁ ଦେଖେଇବି। ଆଉ ଅରବିନ୍ଦ ବେହେରା ଲେଖିଛନ୍ତି, "My favourite family." Thank you. Arvind Behera ଲେଖିଛନ୍ତି, ବ୍ଲାକ୍ ଡ୍ରେସ୍ରେ super cute. Thank you. Sushri Rekha Raut, ସେ ଲେଖିଛନ୍ତି, ମୁଁ ବି ୱାର୍କିଂ ଲେଡି, ତମ ପରି ଘର କାମ ସାରି ହଡ଼ବଡ଼ିରେ ଅଫିସ୍ ଆସେ, ତ ତୁମ ଭିଡ଼ିଓ ନିଜ ସହ ରିଲେଟ୍ କରେ, ବଟ୍ ମୋତେ ତମେ ମୋଠୁ ଆହୁରି ଫାଷ୍ଟ, ବହୁତ ଇନ୍ସପାୟାର ମିଳୁଛି ତୁମ ଭିଡ଼ିଓରୁ। Thank you dear, thank you so much, thank you. ମାନେ ଯାହା ହଉ, ମୋ ସହିତ କେହି ତ କନେକ୍ଟ କରିପାରୁଛନ୍ତି। ନମିତା ନନ୍ଦନ, ନମିତା ମା, ନମିତା ମା, ନମସ୍କାର ନମିତା ମା। ସେ ଲେଖିଛନ୍ତି, ଅନେକ ପ୍ରକାର ଜିନିଷ ମୁହଁରେ ଲଗାଉଛ ଝିଅ, କିଛି ରିଆକ୍ସନ୍ କରୁନି କି? ଯାହା ସବୁ ଲଗାଉଛ ଦେଖିକି କର। Love you, love you Namita ମା। ନାଇଁ ନାଇଁ, ଅନେକ ପ୍ରକାର ଲଗାଉନି। ସେ ଆଲୋଭେରା ଆଉ ମସୁର ଡାଲିଟା ଆକ୍ଚୁଆଲି ସ୍କିନ୍ ପାଇଁ ବହୁତ ଭଲ। ମୋର ଏଇଠି ନା ବଡ଼ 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 ବ୍ରଣ, ଆପଣମାନେ ଦେଖି ବି ପାରୁଥିବେ, ପୁରା ବଡ଼ ବଡ଼ ହେଇଯାଇଥିଲା। ବଟ୍ ତାକୁ ଲଗେଇଲା ପରେ ସେ ଟିକେ ଶୁଖି ଯାଇଛି। ତ ମୋତେ ଲାଗୁଛି କି କାମ ଦେଉଛି ବୋଲି ସେଥିପାଇଁ ଲଗାଉଛି। ଆଉ ତାପରେ ଲେଖିଛନ୍ତି ଶୁଭଲକ୍ଷ୍ମୀ ବେହେରା, ହାଇ ଦି, ଗୁଡ୍ ମର୍ଣ୍ଣିଂ। ମାମା ଶିଶୁ ମନ୍ଦିରରେ ପଢ଼ୁଛି ତ ତାର ଯେଉଁ ସବୁ ବୁକ୍ ଅଛି, ଆମ ଶିଶୁ ମନ୍ଦିରରେ ବି ସେମ୍ ବୁକ୍ ଅଛି। Lots of love from Cuttack. Thank you. ତ ଆଜି ଦେବସ୍ମିତା ମହାନ୍ତି ବ୍ଲଗ୍ସ, ଦେବସ୍ମିତା ଦିଦି ଲେଖିଛନ୍ତି, ଆଜି କାହା କଥା ଶୁଣିବାକୁ ମିଳିଲାନି କି କାହାକୁ ଭିଡ଼ିଓରେ ଦେଖିବାକୁ ମିଳିଲାନି, ବେଷ୍ଟ ଟାଇମ୍। ହଁ, ସତ କଥା। କାଲିର ବ୍ଲଗ୍ଟା ମୁଁ ନିଜେ ବି ଯେତେବେଳେ ଏଡ଼ିଟ୍ କରୁଥିଲି, ମୁଁ ଦେଖିଲି ଯେ ମୁଁ କାହାକୁ ବି ବେଶୀ ଦେଖେଇନି। ବାସ୍ ରୋଷେଇ ଷ୍ଟାର୍ଟ କଲି, ରୋଷେଇ ଏଣ୍ଡ କଲି, ଅଫିସ୍ ଗଲି, ଅଫିସରୁ ଆସିଲି, ପୁଣି କ'ଣ କିଛି ରୋଷେଇ କଲି, ଆପଣମାନଙ୍କ ସହିତ କ'ଣ ଟିକେ ବହୁତ କ'ଣ ସେୟାର କଲି ଆଉ ବାସ୍ ମୁଁ ଏଣ୍ଡ କରିଦେଇଥିଲି। ହଁ, ସତ କଥା, ମୁଁ ବି ସେ ଜିନିଷଟା ଲକ୍ଷ୍ୟ କଲି। ରମାକାନ୍ତ ପଟ୍ଟନାୟକ, ବାବର ଖାନା ରୋଷେଇ। ଶକୁନ୍ତଳା ମୁର୍ମୁ, ଗୁଡ୍ ମର୍ଣ୍ଣିଂ ମ୍ୟାମ୍। ଆଜି ମାମାର ଟିକେ କଥା ଟିକେ ବି ଶୁଣିବାକୁ ମିଳିଲାନି, ସରି। କ'ଣ କରିବି ଆଉ, କାଲି ମୁଁ ଦେଖେଇ ପାରିନଥିଲି। ଆଉ ଚେଷ୍ଟା କରିବି ଆଗକୁ ଗୋଟେ ଗୋଟେ ମିନିଟ୍ ତାକୁ ଦେଖେଇବା ପାଇଁ। ବେଶୀ ସମୟ ତ ଦେଖେଇ ହେବନି, ବଟ୍ ଗୋଟେ ଗୋଟେ ମିନିଟ୍। ତେଜସ୍ୱିନୀ ମଲ୍ଲିକ, ହାଇ ରେଶମା, thank you ମେସେଜଟି ପଢ଼ିଥିବାରୁ। ମୋ ଝିଅ ନେମ୍ ତେଜସ୍ୱିନୀ, ମୋ ନେମ୍ ସସ୍ମିତା, ମୁଁ ଯାଜପୁର ରୋଡ଼ରେ ରୁହେ। ତୁମ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଏମିତି ଡେଲି କି ହିଁ କିଛି ନା କିଛି କମେଣ୍ଟସ୍ ପଢ଼, ମୋତେ ଲାଗେ ସବସ୍କ୍ରାଇବରମାନଙ୍କୁ ଭଲ ଲାଗିବ। Thank you. ହଁ, ମୁଁ ଏଥର ସେଇଆ ହିଁ ଭାବିଛି କି ଆପଣମାନଙ୍କର ଡେଲି କିଛି ନା କିଛି କମେଣ୍ଟସ୍ ମୁଁ ନିଶ୍ଚିତ ଭାବରେ ପଢ଼ିବି। ଚିନ୍ମୟ ଦାସ ଲେଖିଛନ୍ତି, ଦି, ସତ କଥା ହେଲା ମୋ ଦିନ ଆରମ୍ଭ ହୁଏ ଆପଣଙ୍କ ବ୍ଲଗ୍ରୁ ଆଉ ମୋ ହଷ୍ଟେଲରେ ରୁହେ, ମୋ ରୁମମେଟ୍ ବି ଆପଣଙ୍କ ବ୍ଲଗ୍ ଦେଖେ ଆଉ ମୋତେ ଆପଣଙ୍କ ବ୍ଲଗ୍ ବହୁତ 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 ବଢ଼ିଆ ଲାଗେ, କାହିଁକି ନା ଆପଣ ଜୀବନର ବାସ୍ତବତାକୁ ନେଇ ଭିଡ଼ିଓ କରନ୍ତି। Thank you so much. ବି ଦୁର୍ଗେଶ ଶକ୍ତି ଲେଖିଛନ୍ତି କି ନ୍ୟାସନାଲ୍ ଆନ୍ଥେମ୍ ଫୁଲ୍ ଦିଅନ୍ତୁ ଦି, ଅଧା ଆନ୍ଥେମ୍ ରଖନ୍ତିନି, କଜ୍ ଆମ ଦେଶ ଜାତୀୟ ସଙ୍ଗୀତ ପାଇଁ ଏଇଟା ଡିସରେସ୍ପେକ୍ଟ। ଭାରତ ମାତା କି ଜୟ। ଓକେ ଭଉଣୀ, thank you so much. ମୁଁ ଆମ ସାର୍ଙ୍କୁ ଆଜି କହିବି କି ସିଏ ତା ମାନେ ୱାଇଟି ଷ୍ଟୁଡ଼ିଓରେ ଯାଇକି ସେ ଯେଉଁ ନ୍ୟାସନାଲ୍ ଆନ୍ଥେମ୍ଟା ରଖାହେଇଛି ତାକୁ ମାନେ ହଟେଇକି ତା ଜାଗାରେ କିଛି ଟ୍ୟୁନିଂ ଲଗେଇଦେବା ପାଇଁ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି। ଆଉ ଚିନ୍ମୟ ଦାସ ଲେଖିଛନ୍ତି, ହାଏ ଦି, ମୁଁ ଆପଣଙ୍କର ବହୁତ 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 ବଡ଼ ଫ୍ୟାନ୍। ଦି, ସେ ତାଜାରେ ଯେଉଁ ସ୍କ୍ରିନ୍ଟା ଲାଗୁଛି, କେମିତି କ'ଣ ଲଗାଇଛନ୍ତି ଦେଖନ୍ତୁ, ସେ ସ୍କ୍ରିନ୍ କେଉଁଠୁ ଆଣିଲେ କୁହନ୍ତୁ ପ୍ଲିଜ୍। ସେ ସ୍କ୍ରିନ୍ଟା ଯେଉଁ ଉପର ସ୍କ୍ରିନ୍ଟା, ଏଇଟା ବାବା ଆଣିଛନ୍ତି ରାଉରକେଲାରୁ, କେଉଁଠୁ ଆଣିଛନ୍ତି ତ ମୁଁ ଜାଣିନି। ଆଉ ତାର ମିଟର ବି ବେଶୀ ରେଟ୍ ନାହିଁ, ବହୁତ ଅଳ୍ପ ମାନେ ଶସ୍ତା ଟିକେ କପଡ଼ା ଅଛି। ବଟ୍ ପିଙ୍କ କଲର୍ଟା ସବୁବେଳେ ହିଁ ସୁଟ୍ କରିଯାଏ ଘରକୁ, ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍। ଆଉ ତଳେ ଯେଉଁ ପର୍ଦ୍ଦାଟା ଅଛି ବ୍ଲାକ୍ କଲର୍ଟା, ସେଇଟା ଏଇଠି ମୁଁ କିଣିଥିଲି ହରିୟାଣା କ'ଣ କୁହନ୍ତି, ହରିୟାଣା ହ୍ୟାଣ୍ଡଲୁମ୍, ହରିୟାଣା ହ୍ୟାଣ୍ଡଲୁମ୍ରୁ କିଣିଥିଲି। ଏଇଟା ଟିକେ କଷ୍ଟଲି ପଡ଼ିଥିଲା ମୋତେ କପଡ଼ା, କେତେ ପଡ଼ିଥିଲା ମନେ ନାହିଁ। ଶୁଭ୍ର ଚିନ୍ମୟ ସେ ଲେଖିଛନ୍ତି କି ହ୍ୟାଲୋ ଦି, ମୋ ଝିଅ ବି ମାମା ଏଜ୍ର, ସେ ଖାଇବା ପାଇଁ ଏତେ ହଇରାଣ କରେ ଯେ ସବୁବେଳେ ତା ଟେନସନ୍ରେ ରୁହେ। ଆଉ ଏବେ ସ୍କୁଲ ବି ଯାଉଛି, ଦିନେ ଗଲେ 2 ଦିନ ବନ୍ଦ ହୁଏ। ମାମାର ଡେଲି ଖାଇବା ରୁଟିନ୍ ସେୟାର କରିବ ପ୍ଲିଜ୍। ହଁ, thank you so much, ବଢ଼ିଆ କୋଶ୍ଚିନ୍ଟେ। ଆକ୍ଚୁଆଲି ମାମା ବି ଖାଇବାରେ ବହୁତ ହଇରାଣ କରୁଛି। ଯେଉଁଦିନ ମୁଁ ତାକୁ ସୁଜି କ୍ଷୀରି ବନେଇକିନି ଦେଉଛି, ସେଦିନ ଚଳିବ, ସେମିତି 5 6 କି 7 8 ସ୍ପୁନ୍ ଖାଇଦେଉଛି। ଯେଉଁଦିନ ତାକୁ ମୁଁ ଛତୁଆଟା ସବୁଠୁ ବେଷ୍ଟ ଖାଦ୍ୟ ମୋତେ ଲାଗୁଛି, କାରଣ ଛତୁଆରେ ଗୋଟେ ଚାମଚ ଛତୁଆ ଖାଇଲେ ବି ସେ ପାଣି ପେଟରେ ଫୁଲିକି ପେଟ ମାନେ ଫୁଲ୍ ହେଇଯିବ। ଆଉ ତା ସହିତ ଆମେ ତାକୁ ବେଳେବେଳେ ଖାଇବାକୁ ଦେଉ। ଆମେ ଆଉ କ'ଣ ଦେଉ? ଛତୁଆ ଦେଉ, ସୁଜି କ୍ଷୀରି ଦେଉ, ଗୋଟେ ଗୋଟେ ଦିନ ସୁଜି ଉପମା ଦେଉ। କିନ୍ତୁ ସୁଜି ଉପମାଟାକୁ ବି ସେ ବହୁତ ଲେଟ୍ କରି ଖାଏ, ମାନେ 40 ମିନିଟ୍ ଖଣ୍ଡେ ସେ ଖାଏ। ସିମେଇ କ୍ଷୀରି ଫିରି ମୋ ଝିଅ ବିଲକୁଲ ବି ଖାଏନି। ହଁ, ଚୁଡ଼ା, ନର୍ମାଲ ଚୁଡ଼ା, ଚିନି, କଦଳୀ ଏଇଟା ଚକଟିକି ଦେଲେ ସେ ଖାଏ। ସେ ନର୍ମାଲ ଚୁଡ଼ା ଖାଏ, ଚେତ୍ ସେ ସୁଜି କ୍ଷୀରି ଖାଏ। ଆଉ ଅଧାରୁ ଅଧିକ ଦିନ ସିଏ ଖାଏ ଯେଉଁ ଛତୁଆ ମୁଁ ବନେଇଥିଲି, ସେ ଛତୁଆ ଦଉ ଆମେ, ସେଇଟା ଭଲ ବି ଆଉ ଦେଇ ବି ପାରିବେ। ଆଉ ସୁଜି ଉପମା ଗୋଟେ ଗୋଟେ ଦିନ ଦଉ। ବେଳେବେଳେ ସେ ମ୍ୟାଗି ବି ଖାଇକି ପଳାଏ। ତ ଡିପେଣ୍ଡ କରେ କେଉଁଦିନ କେମିତି କ'ଣ ଦିଏ। ଆଉ ମୁଁ ତ ଡେଲି ବ୍ଲଗ୍ରେ ସେୟାର କରୁଛି, ସେ କେଉଁଦିନ ଏଥର ମୁଁ ସେୟାର କରିଦେବି ସେ କେଉଁଦିନ କ'ଣ ଖାଇଲା ବୋଲି। ଆଉ ମମତା ସେଠୀ 3808, ଦିଦି ତମ ସାନ ନଣନ୍ଦ ଆସିବାର ଥିଲା, କ'ଣ ହେଲା? ତାଙ୍କୁ ଟିକେ ଭିଡ଼ିଓରେ ଆଣ, ତାଙ୍କୁ କେବେଠୁ ଦେଖିବୁ ବୋଲି ୱେଟ୍ କରୁଛୁ। ହଁ, ମୋ ସାନ ନଣନ୍ଦ ଆକ୍ଚୁଆଲି ଆସୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ଟାଇମ୍ ବେଳକୁ ଆସିବେ। ତ ସିଏ ଆସିଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ତାଙ୍କର ଭିଡ଼ିଓ ସେୟାର କରିବା ପାଇଁ। ଚେଷ୍ଟା କ'ଣ କରିବି, ମୁଁ ସେୟାର ହିଁ କରିଦେବି। ଆକ୍ଚୁଆଲି ତାଙ୍କ ସହିତ ନଣଦେଇ ବି ଆସୁଛନ୍ତି, ତ ମୁଁ ଜାଣିନି ତାଙ୍କୁ ଟିକେ ସୋସିଆଲ ମିଡ଼ିଆ ସହିତ ଭଲ ପାଆନ୍ତିନି। ବଟ୍ ଦେଖିବି ମୁଁ କ'ଣ କରୁଛି। ମୁଁ ଏବେଠୁ କିଛି ଆପଣଙ୍କୁ କଥା ଦେଇପାରିବିନି, ମୁଁ ସେଇଟା ଆପଣଙ୍କୁ ପରେ ଜଣେଇବି କ'ଣ କରିବି କ'ଣ ନାହିଁ। ତ ସାଙ୍ଗମାନେ, ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଜି ବୋଉ ମାମାକୁ ଖୁଆଉଛନ୍ତି ପିଉଛନ୍ତି, ମୁଁ ଟିକେ ବ୍ଲଗ୍ଟାକୁ ଏଡ଼ିଟ୍ କରିକି ଆଜି ବ୍ଲଗ୍ଟାକୁ ଅପଲୋଡ଼ କରିଦେବି। ଆଉ ତାପରେ ମୋତେ ଆଜି ବହୁତ ନିଦ ଲାଗୁଛି। କାଲି ହେଉଛି ସଟରଡେ, କାଲି କେମିତି ଯିବ ଆଉ ପରଦିନ ମୁଁ କେମିତି ଘୁଙ୍ଗୁଡ଼ି ମାରିକି ଶୋଇବି, ମୁଁ ଖାଲି ସେଇ ଚିନ୍ତାରେ ଅଛି। ବାଇ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।